ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ବୁର୍ଲା ପରିସରରେ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟିତ। ଓଡ଼ିଶାର ଡାକ୍ତର ଓଡ଼ିଶାରେ ହିଁ ରହିଲେ ରାଜ୍ୟ ଏକ ନମ୍ବର ହେବା କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଡାକ୍ତରୀ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ଚାକିରି ଲାଗି ବାହାରକେ ନାଇଁ ଯାଇକରି ଓଡ଼ିଶାନେ ଡାକ୍ତରୀ ହେବାଟା ଜରୁରୀ ଏ। ଡାକ୍ତରୀ ପିଲାମାନେ ଏନ୍ତା ମନ କଲେ ହିଁ ଆମର୍ ରାଜ୍ୟ ଏକ ନମ୍ବର ହେଇପାରବା ବୋଲିକରି ଗୁରୁବାର ଦିନ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଆର୍ ଗବେଷଣା ପ୍ରତିଷ୍ଠାନ ବୁର୍ଲା ପରିସରରେ ସୁପର ସ୍ପେଶାଲିଟି ହସ୍ପିଟାଲକେ ଉଦ୍ଘାଟନ କରବାର ଅବସରରେ କହିଛନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ ଯେ ପ୍ରାୟ 125 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇ ହସ୍ପିଟାଲରେ 58ଟା ଆଇସିୟୁ ଶଯ୍ୟା ସାଙ୍ଗେ ମୋଟ 272ଟା ଶଯ୍ୟା ରହିଛି। ଇ ସୁପର ସ୍ପେଶାଲିଟି ହସ୍ପିଟାଲରେ urology, nephrology, neurology, neurosurgery, paediatrics surgery, plastic surgery, gastroenterology surgery, endocrinology ଆର୍ କ୍ଲିନିକାଲ ହେମାଟୋଲୋଜି ସାଙ୍ଗେ ନଅଟା ସୁପର ସ୍ପେଶାଲିଟି ବିଭାଗ ରହିବା। ଲୋକାର୍ପିତ ସୁପର ସ୍ପେଶାଲିଟି ହସ୍ପିଟାଲ ଦ୍ୱାରା ସମ୍ବଲପୁର ସାଙ୍ଗେ 13ଟା ଜିଲ୍ଲାରେ ଲୋକମାନେ ଆର୍ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟର ଅଞ୍ଚଳମାନକେ ରହୁଥିବା ଲୋକମାନେ ଇ ପ୍ରକଳ୍ପ ଦ୍ୱାରା ଲାଭବାନ ହେଇପାରବେ। ସିକିଲ ସେଲର ରୋଗୀମାନଙ୍କର ଲାଗି ଇ ହସ୍ପିଟାଲ ନୂଆ ସୁଯୋଗ ସୃଷ୍ଟି କରବା। ରୋଗୀମାନଙ୍କୁ ଅତ୍ୟାଧୁନିକ ସମସାମୟିକ ସ୍ୱାସ୍ଥ୍ୟ ସେବା ଦେବାର୍ଥି ଇ ସୁପର ସ୍ପେଶାଲିଟି ହସ୍ପିଟାଲ ଆଗକେ ଭୂମିକା ନିର୍ବାହ କରବା। ସମାଜର ଅନ୍ତିମ ଶ୍ରେଣୀର ଲୋକମାନଙ୍କୁ ସୁପର ସ୍ପେଶାଲିଟି ଚିକିତ୍ସା ସୁବିଧା ଯୋଗାଇ ଦେବାର ଲାଗି ପଦକ୍ଷେପ ନେଇଥିବାନୁ ଶ୍ରୀ ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆର୍ ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କୁ ଧନ୍ୟବାଦ ଜଣାଇଛନ୍।
ତାର ସ୍ଥାପନା ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବଙ୍କର ଚେଷ୍ଟାରେ ଏଇଟା ଏଠି ଆରମ୍ଭ ହୋଇପାରିଥିଲା। ଏ ପୁରୁଣା କଲେଜର ଆଜି ଗୋଟିଏ ନୂଆ ଅଧ୍ୟାୟ ୟା ସାଙ୍ଗେ ଯୋଡ଼ି ହେଲା। କେନ୍ଦ୍ର ସରକାରଙ୍କର ଅନୁମୋଦନରେ, ରାଜ୍ୟ ସରକାରଙ୍କର ସହଯୋଗରେ ପାଖାପାଖି 150 କୋଟି ଟଙ୍କା ବ୍ୟୟ ବରାଦରେ ଗୋଟିଏ ଆଧୁନିକ ସୁପର ସ୍ପେଶାଲିଟି ବିଲ୍ଡିଂ ଆଜି ଏଠି ୱାର୍ଡ ତିଆରି କରାଗଲା, ଯେଉଁଥିରେ ବିଶେଷ କଥା ସବୁ ଭିତରେ 58ଟି ଆଇସିୟୁ ଏଠି ରହିବ। ତା ଛାଡ଼ିକି ଅପରେସନ ଥିଏଟର, ଏଠିକାର 9ଟି ବିଭାଗର ଆୟାମ ସେଇ ହସ୍ପିଟାଲ, ସେଇ ବିଲ୍ଡିଂ ଭିତରେ ଚାଲିବ। ତା ଛାଡ଼ିକି ଆଜି ଅନେକ କଥା ଆଲୋଚନା ହେଲା ଭିମସାରର ଭବିଷ୍ୟତ ସମ୍ପର୍କରେ। ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍କୁ। ସେମାନେ ଏଥର ବଜେଟରେ ବୁର୍ଲାରେ ଗୋଟିଏ ଡେଣ୍ଟାଲ କଲେଜ ଖୋଲିବା ପାଇଁ ବି ସ୍ୱୀକୃତି ଦେଇଛନ୍ତି। ଆଗାମୀ ଦିନରେ ବୁର୍ଲା ମେଡିକାଲ କଲେଜର ସିଟ୍ ସଂଖ୍ୟା, ପିଜିର ସିଟ୍ ସଂଖ୍ୟା, ୟାର ସମ୍ପୂର୍ଣ୍ଣ ରିଡେଭଲପମେଣ୍ଟର ଗୋଟିଏ ଖସଡ଼ା ତିଆରି କରାଯିବ ବୋଲି ଏଠି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଆମ ସମସ୍ତଙ୍କୁ ଆଶ୍ୱସ୍ତ କଲେ। ଏ ହସ୍ପିଟାଲଟି କେବଳ ସମ୍ବଲପୁରର ନୁହେଁ, ଅଧା ଓଡ଼ିଶା ତଥା ପଡ଼ୋଶୀ ଓଡ଼ିଶା, ଛତିଶଗଡ଼ ଆଉ ଝାଡ଼ଖଣ୍ଡର ଲୋକମାନଙ୍କୁ ବି ସେବା ଦେଇଆସୁଛି। ସମ୍ବଲପୁର ମେଡିକାଲ କଲେଜର ଭିମସାରର ବହୁତ ପୁରୁଣା ପ୍ରତିଷ୍ଠା ଅଛି। ୟାକୁ ଆଗାମୀ ଦିନରେ ଆହୁରି ଅଧିକା ବଢ଼ାଯିବ। ଏଇଠି ଯେମିତି ପିଲାମାନେ, ମେଡିକାଲ ସାଇନ୍ସର ପିଲାମାନେ ଷ୍ଟାର୍ଟଅପ୍ ଆଡ଼କୁ ବି ଯିବେ, 100 କ୍ୟୁବ୍ସରେ ଯୋଡ଼ି ହେବେ, ଯେମିତି ମଲ୍ଟି ଡିସିପ୍ଲିନାରୀ ଷ୍ଟାର୍ଟଅପ୍ ହେବ। ଭିସୁଟ୍ ଅଛି, ଭିମସାର ଅଛି, ଆଇଆଇଏମ୍ ଅଛି। ଆମର ସମ୍ବଲପୁର ୟୁନିଭର୍ସିଟିର ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ ଅତ୍ୟନ୍ତ ଉଚ୍ଚକୋଟୀର। ଗଙ୍ଗାଧର ମେହେର ୟୁନିଭର୍ସିଟିର ବି ସାଇନ୍ସ ଡିପାର୍ଟମେଣ୍ଟ ବି ଅତି ଉଚ୍ଚକୋଟୀର। ଏଇଠି ଏଗ୍ରିକଲଚର ୟୁନିଭର୍ସିଟି ବି ଅଛି। ତାକୁ ସବୁକୁ ମିଶାଇଲେ ଗୋଟିଏ ଆକାଡେମିକ ଆଟମୋସ୍ଫିୟର ଅଛି। ମେଡିକାଲ ସାଇନ୍ସ ଆଜି ମେଡିଟେକ୍, ମେଡିକାଲ ସାଇନ୍ସ, ବାୟୋଟେକ୍, ବାୟୋସାଇନ୍ସ ଏଗୁଡ଼ିକ ନ୍ୟୁ ଏଜ୍ ଇକୋନୋମି ପାଇଁ ବଡ଼ ସହାୟକ ହେବ। ୟାକୁ କେମିତି ଆମେ ସମ୍ବଲପୁରରେ ସେ କଲଚର ତିଆରି କରିବା, ଆମେ ସମସ୍ତେ ତା ପାଇଁ ପ୍ରଚେଷ୍ଟା କରିବା।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ଗ୍ରାମୀଣ ବିକାଶ, ପଞ୍ଚାୟତି ରାଜ, ପାନୀୟ ଜଳ ମନ୍ତ୍ରୀ ରବି ନାୟକ, ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।